ନମସ୍କାର ବନ୍ଧୁଗଣ, ଆପଣମାନେ ସବୁବେଳେ ଭାବୁଛନ୍ତି କି ନିବେଶ ମାନେ ଇନଭେଷ୍ଟମେଣ୍ଟ ଆରମ୍ଭ କରିବା ପାଇଁ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଟଙ୍କା ଦରକାର? ଯଦି ହଁ, ତେବେ 2026 ମସିହାରେ ଏହି ଚିନ୍ତାଧାରା ପୁରୁଣା ହେଇଗଲାଣି। ଏହି ଥମ୍ବନେଲ୍ରେ ଦିଆଯାଇଥିବା ଭଳି ଆଜିର ସମୟରେ ଆପଣ ମାତ୍ର ₹100 କିମ୍ବା ₹500ରୁ ବି ନିବେଶ ଆରମ୍ଭ କରିପାରିବେ। ₹100 କିମ୍ବା ₹500ରୁ ବି ଆପଣ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଛୋଟ ନିବେଶ ହିଁ ଆପଣଙ୍କୁ ଧନୀ ହେବାର ରାସ୍ତା ଦେଖାଇବ। ଆଜିର ଭିଡ଼ିଓରେ ଆମେ ଏହି ନିବେଶ ଶିକ୍ଷା 2026 ଗାଇଡ଼ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିବା ଯେ କେମିତି ମାତ୍ର 100 ଏବଂ ₹500ରୁ ଇନଭେଷ୍ଟମେଣ୍ଟ ମିନ୍ସ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ବା ୱେଲ୍ଥ ତିଆରି କରିପାରିବେ। ଯଦି ଆପଣ ନୂଆ ନୂଆ ଚାକିରି ଆରମ୍ଭ କରିଛନ୍ତି କିମ୍ବା ପଢ଼ୁଛନ୍ତି, ଏହି ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଯେଉଁ ମୁଁ କଥାଟି କହିଲି, ଯେଟା ଆପଣଙ୍କର 100ରୁ 50 ଭିତରେ ମଧ୍ୟ ଇନଭେଷ୍ଟ କରି ଆପଣ କେମିତି ବଡ଼ ପାଣ୍ଠି ତିଆରି କରୁଛନ୍ତି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି କରିପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି the power of starting small, ମାନେ ଛୋଟରୁ ଆରମ୍ଭ କରିବାର ଶକ୍ତି, ଛୋଟରୁ ବଡ଼ ହେବାର ଶକ୍ତି। ଅନେକ ଲୋକ ନିବେଶ କରିବାରକୁ ଡରନ୍ତି, କାରଣ ସେମାନଙ୍କ ପାଖରେ ଏକାଥରେ ଦେବାକୁ ବଡ଼ ଅଙ୍କର ଟଙ୍କା ନଥାଏ। ବହୁତ ଲୋକ କ'ଣ କରନ୍ତି, ନିବେଶ କରିବା ପାଇଁ ଡରନ୍ତି, କାରଣ ତାଙ୍କ ପାଖରେ ଏକ ବଡ଼ ଅଙ୍କର ଟଙ୍କା ଦେବା ପାଇଁ ନଥାଏ। କାରଣ ତାଙ୍କର ଭ୍ରମ ଧାରଣା ଥାଏ ଯେ ବହୁତ ବଡ଼ ଟଙ୍କା ହେଲେ ଯାଇକି ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ ଏହା 2026 ପାଇଁ ଭୁଲ। କେମିତି ଆପଣ 100 ଟଙ୍କାରୁ ବି ଆରମ୍ଭ କରୁଛନ୍ତି, ଆମେ ତ ଆଜି ଏଇ ଭିଡ଼ିଓରେ ଦେଖିବୁ। କିନ୍ତୁ ମନେ ରଖନ୍ତୁ, ବୁନ୍ଦା ବୁନ୍ଦା ପାଣିରେ ସିନ୍ଧୁ। ଏହି ଜାରକୁ ଦେଖନ୍ତୁ। ଯେତେବେଳେ ଆପଣ ପ୍ରତି ମାସରେ 100 କିମ୍ବା ₹500 ରଖନ୍ତି, ଏହା କେବଳ ଟଙ୍କା ଜମା ହୁଏ ନାହିଁ, ବରଂ କମ୍ପାଉଣ୍ଡିଂ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ସୁଧ ଉପରେ ସୁଧ ମିଳେ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଶକ୍ତି ଦ୍ୱାରା ବହୁତ ଶୀଘ୍ର ବଢ଼ିଥାଏ। ସୁଧ ଉପରେ ସୁଧ ମିଳି ତା'ର ଆମାଉଣ୍ଟ ବହୁତ ଶୀଘ୍ର ବଢ଼ିଥାଏ। ତ 2026 ମସିହାରେ ଅନେକ ଆପ୍ ଏବଂ ପ୍ଲାଟଫର୍ମ ଆପଣଙ୍କୁ ମାତ୍ର 100ରୁ ନିବେଶ ଆରମ୍ଭ କରିବାର ସୁବିଧା ଦେଉଛନ୍ତି। ମାନେ ₹100ରୁ ଆପଣ ଇନଭେଷ୍ଟମେଣ୍ଟ ଆରମ୍ଭ କରିବାର ବିଭିନ୍ନ ଆପ୍ ଏବଂ ପ୍ଲାଟଫର୍ମ 2026 ମସିହାରେ ଆସିଯାଇଛି। ମୂଳ କଥା ହେଉଛି ଆରମ୍ଭ କରିବା। ଆପଣଙ୍କୁ ମୂଳ କଥା ହେଉଛି ଆପଣ କେତେବେଳେ ଆରମ୍ଭ କରିବେ। ଆପଣ ଫାଷ୍ଟ ଆରମ୍ଭ କରନ୍ତୁ ନା ଇନଭେଷ୍ଟମେଣ୍ଟ, ତାପରେ ଦେଖିବେ। ଖାଲି ଆପଣ ଭାବୁଛନ୍ତି ଯେ ଆରମ୍ଭ କରିବି, ଆରମ୍ଭ କରିବି, ଆରମ୍ଭ କରିବି, କିନ୍ତୁ କରୁନାହାନ୍ତି। କିନ୍ତୁ କ'ଣ ପାଇଁ କରୁନାହାନ୍ତି? କାରଣ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ନାହିଁ। କିନ୍ତୁ ସବୁଠୁ ଭଲ କଥା ହେଉଛି, ଆଜି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି କେମିତି ଆରମ୍ଭ କରିବେ। Three way path for beginner. ଯେଉଁମାନେ ନୂଆ ଆରମ୍ଭ କରୁଛନ୍ତି, ନୂଆ ନିବେଶକ ପାଇଁ ତିନୋଟି ସହଜ ଉପାୟ ମୁଁ କହିଦେବି ଏଠି, ସେମାନେ ଆରମ୍ଭ କରିବେ କେମିତି। ଫାଷ୍ଟ ହେଉଛି, ଆପଣ ଭାବୁଥିବେ ₹500 ତ ଅଛି, କିନ୍ତୁ କେଉଁଠି ନିବେଶ କରିବି? ନୂଆ ନିବେଶକଙ୍କ ପାଇଁ ଏଇ ତିନୋଟି ମୁଖ୍ୟ ରାସ୍ତା ଅଛି, ଯାହା ଥମ୍ବନେଲ୍ରେ ମଧ୍ୟ ଦର୍ଶାଯାଇଛି। କ'ଣ ସେଇଟା? କ'ଣ ସେଇ ତିନୋଟି ମୁଖ୍ୟ ରାସ୍ତା? ଫାର୍ଷ୍ଟ ହେଉଛି SIP, second ହେଉଛି ମ୍ୟୁଚୁଆଲ୍ ଫଣ୍ଡ, ଥାର୍ଡ଼ ହେଉଛି ଷ୍ଟକ୍। ତ ଫାର୍ଷ୍ଟ ହେଉଛି ଆମେ SIP ବିଷୟରେ ଜାଣିବା, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। SIPର ଫୁଲ୍ ଫର୍ମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏହା ସବୁଠୁ ସହଜ ଏବଂ ଲୋକପ୍ରିୟ ଉପାୟ। ଆପଣ ଆପଣଙ୍କ ବ୍ୟାଙ୍କରୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା, ଯେମିତିକି 500, ସ୍ୱୟଂଚାଳିତ ଭାବରେ କଟି ନିବେଶ ହୋଇଯିବ। ଏହାଦ୍ୱାରା ବଜାରର ଉତ୍ଥାନ ପତନ ଆପଣଙ୍କ ଉପରେ ବେଶୀ ପ୍ରଭାବ ପକାଏ ନାହିଁ ଏବଂ ଦୀର୍ଘ ସମୟରେ ଭଲ ରିଟର୍ଣ୍ଣ ମିଳେ। ସେ କହୁଛି, SIP ଗୋଟେ ଏମିତିକା ପ୍ଲାନ୍ ବା ସିଷ୍ଟମେଟିକ୍ ପ୍ଲାନ୍, ପ୍ରତି ମାସରେ ଆପଣ ଯଦି ଅଟୋ ଡେବିଟ୍ ଆପଣ କରିଦେବେ କିମ୍ବା ଆପଣ ଯଦି ଡିପୋଜିଟ୍ କରିବେ ମଧ୍ୟ, ପ୍ରତି ମାସରେ ଆପଣଙ୍କୁ 100 କିମ୍ବା 500 କିମ୍ବା 1000, ଯାହା ବି ଆପଣଙ୍କର ଛୋଟ ଆମାଉଣ୍ଟ, ମୁଁ ଛୋଟ ଆମାଉଣ୍ଟ କହୁଛି, ଛୋଟ ଆମାଉଣ୍ଟରୁ ଡିପୋଜିଟ୍ କରିବେ। ଏବଂ ଏହା କାହା ସହିତ? ମାର୍କେଟର ଦରଦାମ ସହିତ SIP ଖାପ ଖୁଆଇ ଆପଣଙ୍କୁ ରିଟର୍ଣ୍ଣ ଦେଇଥାଏ। ସେ ସେଇ କଥା କହୁଛି। ତେଣୁକରି ଆପଣଙ୍କ ଯେଉଁ ମହଙ୍ଗାଇଟା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ ଯଦି ଆପଣ SIP କରୁଛନ୍ତି। ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡରେ କ'ଣ ହେଉଛି? ଏଠାରେ ଆପଣଙ୍କ ପରି ଅନେକ ନିବେଶକଙ୍କ ମାନେ ଇନଭେଷ୍ଟର ଟଙ୍କା ଏକାଠି କରାଯାଇ ଏକ ବିଶେଷଜ୍ଞ ବା ଫଣ୍ଡ ମ୍ୟାନେଜରଙ୍କ ଦ୍ୱାରା ବିଭିନ୍ନ କମ୍ପାନୀର ଷ୍ଟକ୍ରେ ଲଗାଯାଏ। ଅନେକ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ମାତ୍ର 100ରୁ 500 ମଧ୍ୟରେ SIP ଆରମ୍ଭ କରିପାରିବେ। ଅନେକ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ମାତ୍ର 100ରୁ 500 ମଧ୍ୟରେ SIP ମଧ୍ୟ ଆରମ୍ଭ କରିପାରିବେ। ଏଠି ଆପଣଙ୍କ ପଇସା ଷ୍ଟକ୍ରେ ଲାଗିବ। ବିଭିନ୍ନ ପ୍ରକାର ଷ୍ଟକ୍, ସେୟାର ମାର୍କେଟରେ ଷ୍ଟକ୍ରେ ଆପଣଙ୍କ ପଇସା ଲାଗିବ। ତାପରେ ହେଉଛି ଷ୍ଟକ୍ ବା ସେୟାର ମାର୍କେଟ। ଯଦି ଆପଣ ବଜାର ବିଷୟରେ ଟିକେ ଜାଣିବାକୁ ଚାହାନ୍ତି, ତେବେ କିଛି ଆପ୍ ଜରିଆରେ ଆପଣ 500ରେ ବି ଭଲ କମ୍ପାନୀରେ ସେୟାର କିଣିବା ଆରମ୍ଭ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଥିରେ ରିସ୍କ ଟିକେ ବେଶୀ, ତେଣୁ ଶିଖିବା ପରେ ହିଁ ଲଗାନ୍ତୁ। ତେଣୁକରି ସେୟାର ମାର୍କେଟ ଯେଉଁ ଷ୍ଟକ୍ ରହିଛି, ଫାଷ୍ଟ ଆପଣ ନଲେଜ୍ ଗେନ୍ କରନ୍ତୁ, ମାନେ ଫାଷ୍ଟ ଆପଣ ଶିଖନ୍ତୁ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଏହା ଥିଲା ତିନୋଟି ଉପାୟ। ଏବେ ଚାଲନ୍ତୁ ଦେଖିବା ଡିକୋଡ଼ିଂ ଦ ୱେଲ୍ଥ ଫର୍ମୁଲା, ଧନୀ ହେବାର ସୂତ୍ର। କେମିତି ଏହି ଛୋଟ ନିବେଶ ₹500 ଆପଣଙ୍କୁ ଧନୀ ବନେଇବ? ଏହା ପଛର ମୁଖ୍ୟ ସୂତ୍ର ହେଉଛି ନିବେଶ ପ୍ଲସ୍ ସମୟ ପ୍ଲସ୍ ନିରନ୍ତରତା ଇଜ୍ ଇକ୍ୱାଲ୍ ଟୁ ଧନୀ। ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ସମୟ ଦିଅନ୍ତୁ ଏବଂ ଆପଣ ଧୈର୍ଯ୍ୟ ସହକାରେ ଧୈର୍ଯ୍ୟ ରଖନ୍ତୁ ଯେ 5 ବର୍ଷ, 10 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିଛନ୍ତି, ପଇସା ଉଠନ୍ତୁ ନାହିଁ ମଝିରେ, ତାପରେ ଆପଣ ଧନୀ ହେବେ। ଥମ୍ବନେଲରେ ଥିବା ଏହି ବଢ଼ୁଥିବା ଗ୍ରାଫକୁ ଦେଖନ୍ତୁ। ଯଦି ଆପଣ ମାତ୍ର 500 ଟଙ୍କାରୁ SIP ଆରମ୍ଭ କରନ୍ତି ଏବଂ ତାହାକୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚଳାନ୍ତି, ଯଦି 500 ଟଙ୍କାରୁ SIP ଆରମ୍ଭ କରନ୍ତି, ଆପଣ 20ରୁ 25 ବର୍ଷ ପାଇଁ ଆପଣ ଧୈର୍ଯ୍ୟ ସହକାରେ ଚଳାନ୍ତି, ତେବେ କମ୍ପାଉଣ୍ଡିଂ ଯୋଗୁଁ ଆପଣଙ୍କ ମୋଟ ଜମା ଟଙ୍କା ଏବଂ ତା ଉପରେ ମିଳୁଥିବା ସୁଧ ପୁରା ପାଣ୍ଠିକୁ ଏକ ବଡ଼ ଅଙ୍କରେ ପରିଣତ କରି ଦେଇପାରେ। କୋଟି କୋଟି ଟଙ୍କା ଆପଣ ଇନକମ୍ କରିପାରିବେ ଯଦି ଆପଣ 20ରୁ 25 ବର୍ଷ ଇନଭେଷ୍ଟମେଣ୍ଟ କରନ୍ତି। ଆପଣ 10 ବର୍ଷ ଫାଷ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ନା, ଦେଖିପାରିବେ ତାର ରେଜଲ୍ଟ କ'ଣ। ଏହି ଛୋଟ ଛୋଟ ନିବେଶ ହିଁ ଆପଣଙ୍କ ପାଇଁ ଏକ ଧନୀର ଗଛ ତିଆରି କରେ, ଯେମିତିକି ଏହି ଚିତ୍ରରେ ଦେଖାଯାଇଛି। ବନ୍ଧୁଗଣ, ଟଙ୍କା କେବଳ ରଖିଲେ ବଢ଼େ ନାହିଁ, ତାହାକୁ କାମରେ ଲଗାଇଲେ ବଢ଼େ। 2026 ମସିହାରେ ନିବେଶ କରିବା ପାଇଁ ବଡ଼ ଟଙ୍କାର ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ 100 କିମ୍ବା 500 ଟଙ୍କା ଅଛି, ଯାହା ଆପଣ ଆଜି ଦରକାର କରୁନାହାନ୍ତି, ତେବେ ଏହାକୁ ହିଁ ଆଜି ହିଁ ନିବେଶ କରନ୍ତୁ। ଭବିଷ୍ୟତରେ ଆପଣ ନିଜକୁ ଧନ୍ୟବାଦ ଦେବେ। ଆଶା କରେ ଆଜିର ଏଇ ବିଗିନର ଇନଭେଷ୍ଟମେଣ୍ଟ ଗାଇଡ଼ 2026, ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଯେଉଁ ମୋର ଟିପ୍ସ ଥିଲା ବା ଯେଉଁ ଷ୍ଟ୍ରାଟେଜି ଥିଲା, ଭିଡ଼ିଓଟି ଆପଣଙ୍କୁ ନିବେଶ କରିବା ପାଇଁ ପ୍ରେରଣା ଦେଇଥିବ। ଯଦି ଆପଣ ମୋର ସୁପାରିଶ କରୁଥିବା ନିର୍ଦ୍ଦିଷ୍ଟ ଫଣ୍ଡ ଏବଂ ପ୍ଲାଟଫର୍ମ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛୋଟରୁ ଆରମ୍ଭ କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଚାଲନ୍ତୁ ଏକାଠି ମିଶି ଧନୀ ହେବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ମୁଁ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, thank you. ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।